ପିଲା ମାନେ ମନା କରୁଛି ଛାଡ଼ିକି ଯା ନା।
ତ ସେତେବେଳେ ଏମିତି କିଛି ହେଇଗଲା ଭାଇ, ମାନେ ମୋ ମୁଣ୍ଡ ପୁରା କାମ ଦେଲାନି। କାହ୍ନାର ଏମିତି ହେଇଗଲା, ହଠାତ୍ ସେ ପଡ଼ିଗଲା, ତ ମୁଣ୍ଡ ପୁରା ମୋର ଖରାପ ହେଇଗଲା ହଠାତ୍। ମାନେ ସେଇଠି ସେ ସଞ୍ଜୀବନୀ ଥିଲା ବୋଲି ମାନେ ସିନା ବଞ୍ଚିଗଲୁ, ନହେଲେ କେମିତି କ'ଣ ହେଇଥାନ୍ତା? ତ ଦେଖିପାରୁଥିବେ, ବହୁତ ଖରାପ ଲାଗିଲା। ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଆଗକୁ କ'ଣ ହେଇଛି।
କଣ ହେଇଥିଲା ରେ? ଆରେ, କଣ ହେଇଥିଲା?
ଜାଣିପାରୁନି।
ଜାଣିପାରିଲୁ ମାନେ ତୁ, ମୁଁ ଦେଖୁଛୁ, ମୁଁ ଏଠି ଭିଡ଼ିଓଟା ବନଉଛି, ତୁ ହଠାତ୍ ମାନେ ଏମିତି ପଡ଼ିଯାଉଛୁ। ଆଉ ତୁ ମଣିଷ ନା କ'ଣ? ମୁଁ ତମ ଘରୁ ଆଣିକି ଆଇଛି ଏଠି, ମାନେ ଏଠି କ'ଣ ଯଦି ହେଇଗଲା ତୋର? ଇଏ ସିନା ସଞ୍ଜୀବନୀ ପତ୍ର ଥିଲା ବୋଲି। ଭାଇ, କ'ଣ ମାନେ କାଟିଛି ନା କ'ଣ? ଆଁ, ତ ହଠାତ୍ କ'ଣ ଆସିକି ପଡ଼ିଗଲୁ? ଆରେ ମାନେ କ'ଣ, ମାନେ ତ ଛୋଟ ପିଲା ନା କ'ଣ ତମେ ଭାବୁଛ କହିଲ? ସିନା ଭଗବାନ ଥିଲେ ବୋଲି ଆମକୁ ବଞ୍ଚେଇ। ଇଏ ପାହାଡ଼ ଏରିଆରେ କୋଉଠି କ'ଣ ମାନେ ମିଳିବ କହିଲୁ? ଏ ବୁଦ୍ଧି ସୁଦ୍ଧି ଇଏ କର। ତୁ ତୋତେ ମନା କରିଥିଲି ଛାଡ଼ିକି ଯିବୁନି ନା? ହଁ, ସେପଟେ ସବୁ ରାକ୍ଷସ ଇଏ ଅଛନ୍ତି, ଏତିକି ବି ବୁଦ୍ଧି ନାହିଁ? ଆଉ ଦିନେ ମାନେ ଇଏ କରିବୁ ତ କିଛି ହେଇନି ତ? ମାନେ ଭଲ ଅଛି ତ? ଆରେ ହେ, ହଉ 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 ହଉ, ଏ ଭିଡ଼ିଓ ବନ୍ଦ କର। ତ ମୁଁ ଗୋଟେ ଏମିତି ଜିନିଷ ମାନେ ବାଟରେ ଯାଉଥିଲି, ପାହାଡ଼ ଉପରେ ଦେଖିଲି ଭାଇ, ମାନେ ମୋ ମୁଣ୍ଡ ପୁରା ଖରାପ ହେଇଗଲା ଭାଇ। ରାମାୟଣ ଟାଇମ୍ରେ, ସେ ଟାଇମ୍ରେ ଭାଇ ଏ ଗଛ ଥିଲା। କିଏ ଜାଣିପାରୁଛନ୍ତି ଏ ଗଛକୁ? କିଏ ଚିହ୍ନି ପାରୁଛନ୍ତି? ବିଶଲ୍ୟକରଣୀ ଏ ଗଛ ନା। ତ ଏଇଟା ମୋ ଜେଜେ ମୋତେ କହିଥିଲେ, ମୋ ମା ବି ମୋତେ କହିଥିଲା। ତ ଦେଖନ୍ତୁ, ଇଏ ସେଇ ଗଛ, ମୁଁ ବି ଚିହ୍ନି ପାରୁଛି ୟାର। ବହୁତ ବଢ଼ିଆ ବାସ୍ନା ଇଏ। ମାନେ ଆଜିକା ଡେଟ୍ରେ ଏ ଗଛ ମିଳିବା ଭାଇ ଅସମ୍ଭବ। ତ ମୁଁ ଗୋଟେ ବଡ଼ ପାହାଡ଼ ଉପରେ ଆସିଛି ବୋଲି ଦେଖିପାରୁଥିବେ, ଇଏ ସେଇ ପାହାଡ଼ ଉପରେ ଆସିଛି ବୋଲି ଦେଖିପାରୁଥିବେ ନା। ଇଏ ଯେଉଁ ଏରିଆ, ଇଏ ଭଗବାନ ମନ୍ଦିର ବି ଅଛନ୍ତି। ତ ଇଏ ଏରିଆରେ କେବଳ ଠାକୁରଙ୍କ ସ୍ଥାନରେ ହିଁ ସେ ମାନେ ସଞ୍ଜୀବନୀ ଗଛ ମାନେ ଫଳିଛି। ତ ଦେଖିପାରୁଥିବେ, ଆମେ ତିନି ଜଣ ଆମେ ଆସିଛୁ। ତୋର କ'ଣ ହେଲା ବାବା? ଠିକ୍ ତ ସେଇଟା। ତ ଦେଖିପାରୁଥିବେ, ତ ଇଏ ଗଛ ମିଳିବା ଭାଇ ଅସମ୍ଭବ। ଆଉ ଏଠି ଭଗବାନ ହିଁ ରହନ୍ତି। ତ ଏ ଗଛ କେବେ ଭୁଲରେ ବି ମାନେ ସେ ଗଛରୁ ଏମିତି ମାନେ ଠାକୁରଙ୍କୁ ଡାକିକି କହିବ ମୁଁ ତ ପତ୍ର ଛିଡ଼େଇବି, ତ ସେମିତି କହିକି ହିଁ ଛିଡ଼େଇଯାଏ। ଇଏ ମୋ ଇଚ୍ଛା ନାହିଁ କି ମନକୁ ମାନେ ଛିଡ଼େଇକି ଇଏ କରିଦେବି, ସେଇଟା ମାନେ ବହୁତ ଭୁଲ କରିଦେବ, ମାନେ ବିପଦ ଅଛି। ତ ଦେଖିପାରୁଥିବ, ବହୁତ ମୂଲ୍ୟବାନ ଗଛ ଇଏ। ଏ ଗଛ ଯାହା ପାଖେ ଅଛି ଭାଇ, ତାର କିଛି ବି ହେବନି। ଭଗବାନ କହିଲେ ଅଛନ୍ତି। ଯେତେବେଳେ ଆମର ରାମଚନ୍ଦ୍ର ଲକ୍ଷ୍ମଣ ପ୍ରଭୁ ଶତ୍ରୁଭେଦ ହେଇଯାଇଥିଲେ, ତ ସେତିକବେଳେ ହନୁମାନ ଯାଇକି ଗୋଟେ ପାହାଡ଼ ପୁରା ଉଠେଇ ଆଣିଥିଲେ ଡାଇରେକ୍ଟ ସେ ସଞ୍ଜୀବନୀ। ଇଏ ରାତିରେ ବହୁତ ଚକମକ କରନ୍ତି ଇଏ। ତ ଦେଖିପାରୁଥିବେ, ଇଏ ହେଲା ବହୁତ ବଢ଼ିଆ ମୋତେ ଲାଗୁଛି। ତ ପ୍ରଭୁ, ଏ ତ ବହୁତ ବଡ଼ ପାହାଡ଼, ତ ସେଥିପାଇଁ ୟାରି ଉପରେ ହିଁ ମିଳୁଛି। ଆଉ କେଉଁଠି ତ ମୁଁ ଆଜି ପର୍ଯ୍ୟନ୍ତ କାହିଁ କେଉଁଠି ବି ଦେଖିନି। ଏଇଟା ଗୋଟେ ଆନ୍ଧ୍ରପ୍ରଦେଶର ଗୋଟେ ଜାଗା, କର୍ଣ୍ଣୁଲ ବୋଲି ଗୋଟେ ଜାଗା ଅଛି। ତ ଏଇଟା ହେଲା ସେଇ ଜାଗାରେ ଅବସ୍ଥିତ। ଦେଖିପାରୁଥିବେ, ଏଠି ତଳେ ଠାକୁରଙ୍କ ଫଟୋ ବି ଥୁଆ ହେଇଛି। ଦେଖେଇବେ କ୍ୟାମେରାମ୍ୟାନ୍, ଠାକୁରଙ୍କ ଫଟୋ ବି ଅଛି। ଆଉ ଇଏ ମନ୍ଦିର ଦେଖନ୍ତୁ, ଏ ମନ୍ଦିର ଖୋଜ ହେଇଥିଲା 2020ରେ। 2020ରେ ସେଇ ଲୋକ କରିଥିଲେ। ଦେଖିପାରୁଥିବେ, ତ ବହୁତ ବଢ଼ିଆ ମନ୍ଦିର। ଏଠି ସଞ୍ଜୀବନୀ ଇଏ ଅଛି।
ମୋତେ କିଛି ସମୟ ପାଇଁ ଲାଗିଲା ମୁଁ ଦ୍ୱିତୀୟ କେଦାରନାଥରେ ଆସି ପହଞ୍ଚିଗଲି। ମାନେ ଏତେ ବଢ଼ିଆ ଲାଗିଲା, ପୁରା ଡିଟୋ କେଦାରନାଥ ଭାଇ। ଦେଖନ୍ତୁ କେମିତି ଲାଗିଲା।
ଆଡ଼େ କିନ୍ତୁ ପାହାଡ଼ ନାହିଁ, କିନ୍ତୁ ଭଗବାନ ଗୋଟେ ଜିନିଷ ଦେଇଛନ୍ତି, ସମୁଦ୍ର। ଜଗା କାଳିଆ ଆମର ପୁରୀ ଟୋକା ଆମେ ପୁରା। ତ ବହୁତ ଦୁଃଖ କଥା, ମାନେ 10 ବର୍ଷ ତଳେ ଗୋଟେ ମୋ ସାଙ୍ଗ ମାନେ ଏମିତି ପାହାଡ଼କୁ ଆମେ ବୁଲିବାକୁ ଯାଇଥିଲୁ, ଏମିତି ସେ ଡିଟୋ ବସିଥିଲା, କିନ୍ତୁ ଏମିତି ବେଳା ଖରାପ ପଡ଼ିଲା, ଉଲ୍ଟା ସେ ପବନ ଆସିକି ଏମିତି ତଳକୁ ଇଏ ଆମର ହେଇଗଲା। ତ ସେଥିପାଇଁ ଆମେ ଫେରି ଯାଉଛୁ। ତ ଦେଖିବ ତ କେତେ ରିସ୍କ, ସୁନସାନ ଏରିଆ। ତ ଏଠି ଆଉ ଅଧିକ ସମୟ ରହିହେବନି। ଆମେ ତିନି ଭାଇ ଟନଲ ଅଛି, ଦେଖିପାରୁଥିବେ। ଆ ତଳେ ଆମକୁ ଯିବାକୁ ପଡ଼ିବ, କେତେ ରିସ୍କ।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। କିନ୍ତୁ ମୋ କଥା ଶୁଣା ହେଉଛି ନାହିଁ କହିପାରିବିନି। କିନ୍ତୁ ଆମେ ଏଇ ତିନି ଜଣ ଆମେ ଆସିଛୁ ବୁଲିବାକୁ। ତ ବହୁତ ଜୋରେ ପବନ ହେଉଥିବାରୁ ସେଥିପାଇଁ ମୁଁ ଡବଲିଂ କରିବାକୁ ପଡ଼ିଲା। ତ ଦେଖିପାରୁଥିବେ, ମାନେ ଏତେ ଜୋରେ, ମାନେ ଏ ଯେଉଁ ମୋ ପଛଆଡ଼େ ଦେଖନ୍ତୁ, ଏ ଯେଉଁ ଏରିଆ, ଇଏ ବହୁତ ଗୋଟେ ବଡ଼ ଘାଇ। ମାନେ ଏତେ ବଡ଼ ଘାଇ, ଯିଏ ତଳକୁ ଯାଇଛି ଆଉ କେବେ ବି ଫେରି ଆସିନି। ତ ବହୁ ରିସ୍କ ଏରିଆ। ତ ଆପଣ ଯଦି ବୁଲିବାକୁ ଆଉଛନ୍ତି, ତାହେଲେ ଦେଖିକି, କାହିଁକିନା ଏତେ ଘାଇ ଅଛି ତଳେ, ସେ ହାଇୱେ ଦେଖାଉନି ତଳେ। ତ ଦେଖିପାରୁଥିବେ, ମୁଁ ଏପଟ ଗ୍ରାଉଣ୍ଡଟା ଦେଖାଉଛି। ଏ ଯେଉଁ ପୁରା ମାନେ ଏ ଯେଉଁ ପାହାଡ଼ ଅଛି, ମାନେ ବହୁତ ରିସ୍କ ଅଛି। ଏଠିକି ଯଦି ଆସୁଛନ୍ତି, ତାହେଲେ ଆସିବା ଦରକାର ନାହିଁ, ଖାଲି ଭିଡ଼ିଓ ଦେଖନ୍ତୁ। ତଳେ ସେ ଯେଉଁ ହାଇୱେ, ସେ ବାଙ୍ଗାଲୋର ହାଇୱେ, ଏପଟେ ହାଇଦ୍ରାବାଦ ହାଇୱେ। ଆଉ ଇଏ ଯେଉଁ ଦେଖୁଛନ୍ତି ହନୁମାନ ଟେମ୍ପଲ୍, ଏଠି ବହୁତ ବଡ଼ ଆଉ ପୁରୁଣା ଆକାରରେ ତିଆରି ହେଇଛି। ତ ଦେଖିପାରୁଥିବେ, ଇଏ ଯେଉଁ ହନୁମାନ ମନ୍ଦିର ତିଆରି ହେଇଛି, ବହୁତ ପୁରୁଣା ମାନେ।
ଦେଖିପାରୁଥିବେ, ଯୋଉ ଭଳିଆ ପବନ ହଉଛି, ମୋ କଥା ଶୁଣା ହଉଛି ନାହିଁ ମୁଁ କହିପାରିବିନି। କିନ୍ତୁ ଦେଖନ୍ତୁ, ଏ ଯୋଉ ବିରାଟ ପାହାଡ଼ ଉପରକୁ ଆମେ ଆଜି ଆସିଛୁ, ସେ ଗାଡ଼ିର ମାନେ ପୁରା ହାଲତ ଖରାପ ହେଇଯାଇଛି, ସେଥିପାଇଁ ସେ ସାଇଡ୍ରେ ପକେଇ ନେଇଛୁ। ତ ଦେଖିପାରୁଥିବେ, ଇଏ ଗଣେଶଙ୍କ ସାନ ଭାଇ ମାନେ କଣ କାର୍ତ୍ତିକ, କାନୁ। ତ ଆମେ ଏ ତିନି ଜଣ ଆସିଛୁ। ଦେଖିପାରୁଥିବେ, ଏଇ ଯୋଉ ପାହାଡ଼, ଏ ଯୋଉ ନଜାରା ଅଛି। ତ ଦେଖନ୍ତୁ, ଆମେ ଭାବିଥିଲୁ ତା ସାଇକି ଯିବୁ ବୋଲି, କିନ୍ତୁ ରିସ୍କ ଅଛି। ସେ ଗୋଟେ ଅଙ୍କଲ ମନା କଲେ ଆକ୍ଚୁଆଲି ସେଠି, ତ ସେଥିପାଇଁ ଆମେ ଯାଉନୁ। ତ ଦେଖିପାରୁଥିବେ, ଫାଇନାଲି ମୁଁ ଆଜି ପାହାଡ଼
ତ।
10,000 ଫିଟ୍ ଉପରେ ମୁଁ ଛିଡ଼ା ହେଇଛି। ତ ଦେଖିପାରୁଥିବେ, ମୋତେ ଗୋଟେ ଅନୋଖା ଅନୁଭବ ହେଉଛି। କିନ୍ତୁ ଏମିତି ଆପଣ କରନ୍ତୁ ନାହିଁ, କାହିଁକିନା ବହୁତ ରିସ୍କ ଅଛି। ତ ଦେଖିପାରୁଥିବେ ଚାରିପଟ ଯେଉଁ ଭଳିଆ ମାନେ ଖୁଙ୍ଖାର ଏରିଆ, ତଳେ ବାଘ ଭାଲୁ ବି ଅଛନ୍ତି। କିନ୍ତୁ ମୁଁ ଦେଖିପାରୁନି ମୁଁ କେମିତି ଡେଉଁଛି, ଦେଖନ୍ତୁ। କିନ୍ତୁ ଆପଣ ଏମିତି ଡେଇଁବାକୁ ଚେଷ୍ଟା କେବେ କରିବେନି, କାହିଁକିନା ଗୋଡ଼ ଫୋଡ଼ ଭାଙ୍ଗିଗଲେ ବହୁତ ରିସ୍କ ଅଛି ଭାଇ। ଦେଖିପାରୁଥିବେ ଇଏ ଯଦି ମାଉଣ୍ଟେନ୍ ଉପରକୁ ଆସୁଛନ୍ତି, ପାହାଡ଼ ଉପରକୁ ଆସୁଛନ୍ତି, ତାହେଲେ ବିନା ମାଇକ୍ରେ ବ୍ଲଗ୍ ବନେଇ ହେବନି। କାହିଁକିନା ଯେମିତି ଦେଖିପାରୁଥିବେ, ଏତେ ଜୋର ପବନ ହେଉଥିଲା କି ମାନେ ମୁଁ କିଛି ବି କହିପାରିଲିନି। ଯାହା କହିଲେ ବି କିଛି ଶୁଣାଗଲାନି। ଦେଖିପାରୁଥିବେ।
କ୍ୟାମେରାମ୍ୟାନ୍ ବି ଚଢ଼ୁଛନ୍ତି, ଦେଖିପାରୁଥିବେ। ଆସ ଆସ। ଫାଇନାଲି ଆମେ ଗୋଟେ ଛୋଟ ପାହାଡ଼ ଉପରକୁ ଚଢ଼ୁଛୁ। ତ ଆମେ କଣ୍ଟିନ୍ୟୁ ଜାରି ରଖିବୁ। ତ ଦେଖନ୍ତୁ, ଫାଇନାଲ ସେଠି ଆମେ ଯାଇଥିଲୁ। ତ ଏଇ ଯୋଉ ଭଳିଆ ଭାଇରେ ଚଲା ରିସ୍କ। ଆସ। ଦେଖନ୍ତୁ, ଆମ ପିଲା ବି ଅଛନ୍ତି। ଏ ଯୋଉ ପାହାଡ଼ ଅଛି, ପୁରା ଖତରନାକ ପାହାଡ଼ ଅଛି, ଦେଖିପାରୁଥିବେ ଆଉ।
ସେ ଆଗଟା ମୁଁ ଦେଖାଉଛି, ସେପଟେ ଗୋଟେ ୟୁନିଭର୍ସିଟି ଅଛି, ମାନେ ମେଡ଼ିକାଲ କଲେଜ ଅଛି, ବହୁତ ବଡ଼ କଲେଜ। ସେ ଯେଉଁ ସାଇଡ଼୍ରେ ଦେଖାଉଛି ହାଇୱେ। ତ ଚାଲନ୍ତୁ ସେଇପଟକୁ ଯିବା ଆଉ ଦେଖେଇବା। ମାନେ ଏତେ ମାନେ ବଢ଼ିଆ କଲେଜ, ମାନେ ଉପରେ ବହୁତ ରିସ୍କ ବି ଅଛି। କିନ୍ତୁ ଜୀବନ ଭାଇ କ'ଣ ଅଛି ଦେଖିକି, ଏଇ ତ ଜୀବନ।
ତ ଦେଖନ୍ତୁ କୋଉ ଭଳିଆ ଘାଇ, ପୁରା ରିସ୍କ ଅଛି। ତ ଏଇଠି ଏତିକି, ଆଉ ଆଗକୁ କଣ୍ଟିନ୍ୟୁ କରିବା। ଆସ ପିଲେ, ଆସ।
ମାନେ ଏତେ ରିସ୍କ ଏରିଆ, ଆମେ ମାନେ ଦେଖିକି ହିଁ ଡରିଗଲୁ। ମାନେ ଏତେ ଜୋରେ ମାନେ ଏଠି ଲୋକ ଏତେ ମରିଛନ୍ତି ଏତେ ସଂଖ୍ୟାରେ। କିନ୍ତୁ ଏବେ କିଛି ବର୍ଷ ହେବ କିନ୍ତୁ ଆଉ ସେମିତି କିଛି ରିସ୍କ ନାହିଁ। ତ ସମସ୍ତେ ଭିଜିଟ୍ କରିପାରିବେ। ବହୁତ ଟୁରିଷ୍ଟ ଏଠିକି ବହୁତ ମାତ୍ରାରେ ଆସୁଛନ୍ତି। ତ ସେପଟେ ଯେମିତି ଦେଖିପାରୁଥିବେ, ସେପଟେ ସବୁ ମେଡ଼ିକାଲ କଲେଜ ତିଆରି ହେଲାଣି। ସେପଟେ ଆଉ ଗୋଟେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଗୋଟେ ତିଆରି ହେଇଛି ସେଠି। ଆଉ ଗୋଟେ ସାଇଡ଼୍ରେ ମାନେ ମୁଁ ଦେଖେଇବି, ଗୋଟେ ସାଇନ୍ସ ଲ୍ୟାବ୍ ତିଆରି ହେଇଛି, ସବୁ ଟେଷ୍ଟ କରାଯାଏ ଏ ଯେଉଁ ମାନେ ଯେଉଁ ବାଘ ଭାଲୁ ଅଛନ୍ତି ଜଙ୍ଗଲରେ। ତ ଚାଲନ୍ତୁ ଦେଖିବେ, ମୁଁ ଏବେ ଓହ୍ଲଉଛି। ମାନେ ଏତେ ରିସ୍କ ଅଛି ଏଠି, କଣ୍ଟା ପଡ଼ିଛି ଭଳିଆ ଫୁଟିଯିବ। ଯଦି ଆପଣ ସୁ ପିନ୍ଧିକି ଆସୁଛନ୍ତି, ତାହେଲେ ସେଫ୍ଟି ରହିବ, ନହେଲେ ବହୁତ ବିପଦ ଅଛି। ତ ଯେମିତି ଦେଖିପାରୁଥିବେ, ମୁଁ ଏବେ ଡାଇରେକ୍ଟ ପୁରା ଜମ୍ପ କରିବି। ମୋ ବାଇକ୍ ତଳେ ଅଛି, ତ ବାଇକ୍ରେ ମୁଁ ତୁମକୁ ଦେଖେଇବି ସେପଟେ ଆଗକୁ। ମାନେ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣ ଜାଣିପାରିବେ ଆଗକୁ ବହୁତ ଭଲ ଭଲ ପ୍ଲେସ୍ ଅଛନ୍ତି, ନହେଲେ ମିସ୍ କରିଦେବେ। ତ ଏବେ ଚାବିଟା ମିଳିଗଲା, ତ ଚାଲନ୍ତୁ।
ତ ଆମେ ବର୍ତ୍ତମାନ ପୁରା କର। ତ ଦେଖିପାରୁଥିବେ ଗାଇସ୍, ଆମେ ଚାଲିଲୁ। ମୋ ଜୀବନରେ ବହୁତ ଦୁଃଖ କଥା, ମାନେ 10 ବର୍ଷ ତଳେ ଗୋଟେ ମୋ ସାଙ୍ଗ ମାନେ ଏମିତି ପାହାଡ଼କୁ ଆମେ ବୁଲିବାକୁ ଯାଇଥିଲୁ, ଏମିତି ସେ ଡିଟୋ ବସିଥିଲା। କିନ୍ତୁ ଏମିତି ବେଳା ଖରାପ ପଡ଼ିଲା, ଉଲ୍ଟା ସେ ପବନ ଆସିକି ଏମିତି ତଳକୁ ପଡ଼ିଲା, ଆମ ଆଖି ଆଗରେ ଚାଲିଗଲା ଜୀବନ, ଆମେ କିଛି କରିପାରିଲୁନି। ତ ଯେଉଁମାନେ ବୁଲିବାକୁ ସେମାନେ ଟିକେ ଦେଖିକି କରିବେ। ଦେଖ, ଏଇ ପାଖରେ ଏମିତି ରିସ୍କ ହେଲେ ବସ୍ ନା ଭିଡ଼ିଓ ବିଲକୁଲ ରିସ୍କ ନିଅନ୍ତୁ ନାହିଁ।
ଏ ଯେଉଁ ଦେଖିପାରୁଥିବେ, ମୋର ତଳେ ଯେଉଁ ଗୋଟେ ଘାଇଟା ଅଛି, 10,000 ଫୁଟ ଅଛି ଘାଇଟା। ତ ଦୟାକରି ଏମିତି ମାନେ ଯାଆନ୍ତୁ ନାହିଁ ଏମିତି ରିସ୍କ ଜାଗାକୁ। ଯଦି ଯାଉଛନ୍ତି, ଉପରୁ ଉପରୁ ଦେଖିକି ପଳେଇ ଆସନ୍ତୁ। ତଳେ ଗୋଟେ ସେପଟେ ଏୟାରପୋର୍ଟ ତିଆରି ହେଉଛି, ଏବେ ତ ତିଆରି ହେଇନି। ତ ବହୁତ ପୁରୁଣା ଘାଇ ଏ, 10,000 ଫୁଟ ତଳକୁ ହେବ। ତ ଦେଖିପାରୁଥିବେ, ମୋର ଗୋଟେ ସାଙ୍ଗଟା 10 ବର୍ଷ ତଳେ ଏମିତି ଆମେ ଆସିଥିଲୁ ବୁଲିବା ପାଇଁ ତାଙ୍କ ଫ୍ୟାମିଲି ସହିତ, ତ ତା ହାତରେ ଏମିତି ଗୋଟେ ହେଇଗଲା। ତ ଯେମିତି ଦେଖିପାରୁଥିବେ, ମାନେ ମୁଁ ଆଉ କିଛି କହିପାରୁନି, ଏତେ ଜୋର ପବନ ଆସୁଛି, ବିନା ମାଇକ୍ରେ ମାନେ ଏଠି ବ୍ଲଗ୍ ବନେଇବା ବହୁତ ମୁସ୍କିଲ ହେଉଛି। ତ ମୁଁ ସେଥିପାଇଁ ସେ ପିଲାକୁ ପାଟି କରୁଛି କି ନା ସେଠି ବସ୍ ନା ବିପଦ ଅଛି।
ସଡନ୍ ଆମେ ଯାଉଥିଲୁ ରୋଡରେ, ଦେଖିଲୁ ଗୋଟେ ଉପରେ ଗୋଟେ ବଡ଼ ଟେମ୍ପୁଲ ଅଛି। ତ ତା ଉପରେ ଏଇ ପାହାଡ଼ ଆମେ ଏବେ ଚଢ଼ିବୁ। ଦେଖନ୍ତୁ, ଆମ ଟିମ୍ ବି ରେଡ଼ି ଅଛି। ତ ଦେଖନ୍ତୁ, ଆମେ ଉପରୁ କେମିତି ଉଠୁଛୁ। ମୁଁ ଏବେ ଚଢ଼ିବି, ଆଉ ପଛକୁ ଯାଆନ୍ତୁ ଆରାମସେ। ଆମେ ତ ପାହାଡ଼ ପ୍ରକୃତ ଆମ ଆଡ଼େ କିନ୍ତୁ ପାହାଡ଼ ନାହିଁ, କିନ୍ତୁ ଭଗବାନ ଗୋଟେ ଜିନିଷ ଦେଇଛନ୍ତି, ସମୁଦ୍ର। ଜଗା କାଳିଆ ଆମର ପୁରୀ ଟୋକା, ଆମେ ପୁରା ଚଢ଼ିକି ପୁରା ମାନେ ଉଡ଼େଇ ଦେବୁ। କିଛି ମାନେ କିଛି କଷ୍ଟ କାହିଁ ଲାଗିବ? ଭଗବାନ ପାଖକୁ ଆମେ ଯାଉଛୁ ଭାଇ, କଷ୍ଟ କିଛି ଲାଗିବନି। ତ ଦେଖିପାରୁଥିବେ, ଫାଇନାଲି ପହଞ୍ଚିଲି ଯେ, କିନ୍ତୁ ଏପଟେ ଗେଟ୍ ପାଇଲୁନି। କିନ୍ତୁ ଏପଟେ ଦେଖନ୍ତୁ, ମା ପାର୍ବତୀ, ଗଣେଶ, କାର୍ତ୍ତିକ, ବାବା ଶିବ ଶମ୍ଭୁ ଅଛନ୍ତି। ଦେଖିପାରୁଥିବେ, ଏ ମନ୍ଦିର ବର୍ତ୍ତମାନ ଏବେ ଖାଲି ଶୂନ୍ୟ ପଡ଼ିଛି। ତଥାପି ଆମେ ବନ୍ଦ ଅଛି, କିନ୍ତୁ ଚେଷ୍ଟା କରୁଛୁ ଆମେ ମନ୍ଦିର ଏଇପଟେ ଯାଇ ହବନି, ଏପଟେ ଏଇପଟେ ଆସ। ହଲୋ କାହ୍ନା, ଆସ ମୋ ସାଥିରେ। ଦେଖନ୍ତୁ, ଯଦି ବୁଲିବାକୁ ଆସୁଛନ୍ତି, ରିସ୍କ ନିଅନ୍ତୁ ନାହିଁ। ଚାରିଆଡ଼େ ଦେଖିକି, ନୂଆ ଜାଗା ଇଏ। ଦେଖନ୍ତୁ ମନ୍ଦିର।
ରାସ୍ତା ଏପଟେ ଅଛି ବା।
ଷ୍ଟାଇଲରେ ମାନେ ଡେଇଁବି, ବୁଝିପାରୁନି।
ଓ ମାଇ ଗଡ୍!
ତ ଏଇଠି ଜୋତା ଖୋଲିଲି, କାରଣ ଯେହେତୁ ଭଗବାନ, ଆମେ ହିନ୍ଦୁ, ତ ଆମେ ଆମ କ୍ୟାମେରାମ୍ୟାନ୍ ଦେଖନ୍ତୁ କୋଉ ଭଳିଆ ଡେଇଁଲେ, ଆକ୍ସନ କଲେ। ତ ଦେଖନ୍ତୁ, ମୁଁ ଭିଜିଟ୍ କରିକି ଦେଖନ୍ତୁ, ସ୍ଥାପିତ 2020ରେ ହେଇଥିଲା ଏଇ ମନ୍ଦିର, କିନ୍ତୁ ବର୍ତ୍ତମାନ ଲକ୍ ଅଛି। ପ୍ରଭୁ, ଆମେ ଫେରିଯିବୁ ତମ ଦୁଆରୁ, କିଛି ନାହିଁ, ଆମେ ଏଇଠି ମୁଣ୍ଡିଆ ମାରିଦେବୁ। ପ୍ରଭୁ, ଜୟ ଭୋଲାନାଥ, ଜୟ ଭୋଲାନାଥ। କିଛି ତ ଦେଖିପାରୁଥିବେ, ଏଇ ଆମ ମନ୍ଦିର। ଏଇ ଯିଏ ଲୋକ ଥିଲେ, ସେ ମନ୍ଦିର ଗଢ଼ିକି ଚାଲି ଯାଇଛନ୍ତି। ବହୁତ ଧନ୍ୟବାଦ ଆପଣଙ୍କୁ, କାରଣ ଆପଣ ଗଢ଼ିଛନ୍ତି ବୋଲି ବହୁତ ଲୋକ ଏଠି ଭିଜିଟ୍ କରିବା ପାଇଁ ଆସୁଛନ୍ତି। ତ ଏଠି ଦେଖିବା ଏ କେଉଁ ଫୁଲ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆଉ ଟିକେ ଏପଟେ ଇମ୍ପିରିଆଲ ଦେଖେଇଦେବି। ବଢ଼ିଆ ପ୍ଲେସ୍ ୟାର। ତୁ ଥିଲେ ଡର କାହାକୁ। ତ ଦେଖିପାରୁଥିବେ, ଏଇଭଳିଆ କିଛି ପ୍ଲେସ୍ ଅଛି, ବହୁତ ବଢ଼ିଆ ସୁନ୍ଦର ଜାଗା ୟାର। ତ ଏମିତି ଜାଗାକୁ ଆସନ୍ତୁ, ଭଗବାନଙ୍କ ଆସନ୍ତୁ, ଜୀବନରେ କିଛି ନାହିଁ ଭାଇ। ତ ଦେଖିପାରୁଥିବେ, ଏପଟୁ ଦେଖାଅ ଭାଇ, ଏପଟୁ ତମେ ଦେଖାଅ, ମୁଁ ଏପଟେ ମନ୍ଦିରର ସେପଟେ ବସିଛନ୍ତି ଠାକୁର। ତ ଦେଖନ୍ତୁ, ଭଗବାନ ସେଠି ବସିଛନ୍ତି, କେମିତି ସୁନ୍ଦର ବି ଲାଗୁଛି। ତ କିଛି ମୁହୂର୍ତ୍ତ ଭଗବାନ ପାଇଁ ଆମେ ବସିଯିବା। ତ ଜୀବନରେ ଭାଇ କିଛି ନାହିଁ, ଆଜିକାଲି ସମସ୍ତେ ଧୋକା ହିଁ ଦେଉଛନ୍ତି। ତମକୁ ଗୋଟେ ଜାଗାକୁ ନେଇକି ଯିବେ, ଆସ ଭାଇ ସେଠି କାମ ଅଛି, ତମକୁ ନେଇ କରେଇବେ। ଯଦି ସେଠି ଫେଲ୍ ହେଇଗଲା, ତାହେଲେ ତମେ କିଏ ନା ସିଏ କିଏ, ଫୋନ୍ ବି ଉଠେଇବେନି। ତ ଏଇଭଳିଆ ଦୁନିଆରେ ନିଜ ଗୋଡ଼ରେ ନିଜେ ଛିଡ଼ା ହୁଅ, ଷ୍ଟ୍ରଙ୍ଗ ହୁଅ, ତାପରେ କେତେ ଲୋକ ତମେ ମାନେ ଇଏ କରିବେ। ଧୋକା ଭାଇ ସମସ୍ତେ ଦେଉଛନ୍ତି। ତ ମୁଁ ଗୋଟେ ଏମିତି ଜିନିଷ ମାନେ ବାଟରେ ଯାଉଥିଲି, ପାହାଡ଼ ଉପରେ ଦେଖିଲି ଭାଇ, ମାନେ ମୋ ମୁଣ୍ଡ ପୁରା ଖରାପ ହେଇଗଲା ଭାଇ। ରାମାୟଣ ଟାଇମ୍ରେ, ସେ ଟାଇମ୍ରେ ଭାଇ ଏ ଗଛ ଥିଲା। କିଏ ଜାଣିପାରୁଛନ୍ତି ଏ ଗଛକୁ? କିଏ ଚିହ୍ନି ପାରୁଛନ୍ତି? ଦେଖିପାରୁଥିବେ ସାଙ୍ଗମାନେ। ତ ଏଇଭଳି ମାନେ ଭିଡ଼ିଓ କରନ୍ତୁ, କିନ୍ତୁ ଗଛକୁ କେବେ କ୍ଷତିକାରକ ନ କରନ୍ତୁ। ତ ଇଏ ହେଲା ବହୁତ ମୂଲ୍ୟବାନ। ତ ଯେମିତି ଦେଖିପାରୁଥିବେ, ତ ଦୁନିଆରେ ଭାଇ କିଛି ନାହିଁ, ଆଜି ବି ମାନେ ଭଗବାନ ଅଛନ୍ତି। ତ
ବାବା, ତା ଗୋଡ଼ କଣ ମାଡ଼ ଫାଡ଼ ହେଇଯାଇଛି।
ର ର ର ର, ଗୋଟେ ମିନିଟ୍, ସଞ୍ଜୀବନୀ ଗଛ। ଭଗବାନ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଆସିଥିଲୁ ଗୋଟେ ଜାଗାକୁ ବୁଲିବାକୁ। ସେ ଗୋଟେ ସାନ ଭାଇଟାର ଏମିତି ମାନେ ହଠାତ୍ ଏମିତି କିଛି ହେଇଗଲା। ତ ସେ ଗଛ ଯୋଗୁଁ ମୋ ଭାଇ ମାନେ ବଞ୍ଚିଲେ, ତାର କିଛି ଅସୁବିଧା ନାହିଁ, ଏବେ ସିଏ ଭଲ ଅଛି। ଆଉ ଟିକେ ଭଲ ଲାଗୁନି ଆଉ ଭିଡ଼ିଓ ଫିଡ଼ିଓ ବନେଇବାକୁ। ତ ଆମେ ଆସିଛୁ, ତ ଦେଖନ୍ତୁ, ତ ପୁଣି ଦେଖା ହବ ଆଉ ଗୋଟେ ନୂଆ ପ୍ଲେସ୍ରେ। ତ ଏବେ ଆମେ ଆସିଛୁ। ତ ଦେଖିପାରୁଥିବେ, ଏଇଭଳିଆ କିଛି ଏରିଆ ଥିଲା, କିନ୍ତୁ ଏମିତି ଗୋଟେ କେସ୍ ହେଲା ପରେ ଆଉ ଇଚ୍ଛା ହେଲାନି ଭିଡ଼ିଓ କରିବା ପାଇଁ। ତ ସେଥିପାଇଁ ଆମେ ଏବେ ଯାଉଛୁ ଆଉ ଗୋଟେ ଅଲଗା ପ୍ଲେସ୍ରେ ଏବେ ଦେଖାଉଛୁ।
ପାହାଡ଼ ଉପରକୁ ଆସିକି ଏମିତି ହବାର ଗୋଟେ ଖୁସି ଗୋଟେ ଅଲଗା ଥାଏ, ମଜା ଗୋଟେ ଅଲଗା ଥାଏ। ଦେଖିପାରୁଥିବେ କୋଉ ଭଳିଆ ଏରିଆ, ତଳେ କେମିତି ଛୋଟ ଛୋଟ ଲାଗୁଛି।
ଆସନ୍ତୁ। ଏଇ ଟୋକା ମାନେ ଏମିତି ହେଇଗଲା ନା, ମୁଣ୍ଡ ପୁରା ଟେନସନ୍ କରିଦେଲା। ତ ଭିଡ଼ିଓ କ'ଣ ବନେଇବି? ରିସ୍କ ଅଛି ପିଲାମାନେ, ଦେଖିକି ନଜର ହଟି ଦୁର୍ଘଟଣା ଘଟି। ବାସ୍ ବାବୁ, ଆସ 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 ଜଲ୍ଦି, କାହିଁକି?
ଓ ମାଇ ଗଡ୍, ସାପ ବାହାରିଛି! ଆରେ ସାପ ଇଏ ଭାଇରେ, ନା ନା ନା।
ଏଇ ଗୋଟେ ବିରାଟ ସାପ, କିନ୍ତୁ ଏ ସାପ ନୁହଁ, ଗୋଟେ ପାଇପ୍, କିନ୍ତୁ ସେଇଭଳିଆ ଦେଖା ହେଇପାରେ, ସାପ ଟାଇପର ଦେଖା ହଉଥିବ, କିନ୍ତୁ ଏଇଟା ସାପ ନୁହଁ, ଡରିବାର କିଛି ନାହିଁ।
ଲାଇଫରେ ଏମିତି ଖୁସି ହେବା ଗୋଟେ ଅଲଗା ପ୍ରକାର। ଦେଖନ୍ତୁ କେତେ ସେ ଯେଉଁ ଏରିଆ କେତେ ଛୋଟ ଛୋଟ ଲାଗୁଛି, ସେ ଘର ଦେଖାଯାଉଛି, ମୁଁ ଉପରେ ଅଛି। ମୁଭି ଆଗରେ ଯିଏ ଫାଇଟ୍ କରୁଥାଏ ତାକୁ ହିରୋ କୁହାଯାଏ, କିନ୍ତୁ ଆମେମାନେ ବ୍ୟାକଗ୍ରାଉଣ୍ଡ ମାନେ ଆମେ ହିରୋକୁ ହିଁ ଶିଖେଇଥାଉ ଫାଇଟ୍ କେମିତି ହୁଏ। ଆହୁରି ଭଲ ଭଲ ପ୍ଲେସ୍ ଅଛି, ଆମେ ଆଗକୁ ଭିଜିଟ୍ କରିବୁ। ଏମିତି ଭିଡ଼ିଓ ଦେଖିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ତ ଆମକୁ ଟିକେ ଭଲ ଲାଗିବ। ପୁରା ବିନା ମାଇକ୍ରେ ଏସବୁ ମାନେ ସୁଟିଂ ହେଇଛି। ଆଉ କ୍ୟାମେରା କ୍ୱାଲିଟି କେମିତି ମୋତେ ନିଶ୍ଚୟ ଜଣାଇବେ। ଗାଡ଼ି ଚାବି କିନ୍ତୁ ଆମେ ଅଫ୍ କରିଦେଇଥିଲୁ। ଦେଖନ୍ତୁ, 2 ଦିନ ଜୀବନରେ ଗର୍ବ ହିଂସା କେବେ କରନ୍ତୁ ନାହିଁ, କାହିଁକିନା ଏ ଜୀବନ ହେଲା 2 ଦିନର। ତ ଦେଖିପାରୁଥିବେ, ବ୍ଲଗ୍ କଣ୍ଟିନ୍ୟୁ କରୁଛୁ, ଦୌଡ଼ିକି ଯାଉଛୁ ଆମ ଗାଡ଼ି ପାଖକୁ, ତାପରେ ଆମେ ନେକ୍ସଟ ପ୍ଲେସ୍ ଯିବୁ। ତ ଦେଖନ୍ତୁ କ'ଣ ହେଲା ଆଗକୁ।
ତ ଦେଖିପାରୁଥିବେ ମୁଁ ଆଜି କୋଉଠି, ଏବେ ପୁରା ଡାଇରେକ୍ଟ ଜମ୍ପ କରିବି। ଏ ଭାଇରେ, ଉଠି ହଉନି। ତା ଉପରୁ ଉଠି ପାରିବି ନା ନାହିଁ?
ଆରେ, ସୂର୍ଯ୍ୟ ନା ଡୁବିଗଲାଣି, ସନ୍ଧ୍ୟା ହେଲାଣି।
ସନ୍ଧ୍ୟା ହେଇଗଲାଣି ବା। ତ ଇଏ ଯୋଉ ରିସର୍ଚ୍ଚ ମଝିରେ ହେଇଥିଲା, ମଝିରେ ରିସର୍ଚ୍ଚ ହେଇଥିଲା, ଇଏ ଯୋଉ ପାହାଡ଼ ଅଛି ଏ ମିନିମମ୍ 5000 ତଳର ପୁରୁଣା। ତ ଏମିତି ମାନେ ପଥର ଆଉ କୋଉଠି ମିଳିବନି, କିନ୍ତୁ ମୋତେ ଆଜି ଛୁଇଁବାକୁ ସୁଯୋଗ ମିଳିଛି। ଦେଖିପାରୁଥିବେ, ଆମ ସେପଟେ ବି ଏଇଭଳିଆ ଅଛି, କିନ୍ତୁ ଏତେ ବଡ଼ ପାହାଡ଼ ନାହିଁ। ତ ଦେଖନ୍ତୁ, ବହୁତ ବିରାଟ ପାହାଡ଼ ଇଏ। ତ ଏଠି ଅଧିକ ସମୟ ରହିବାଟା ଭଲ ନୁହଁ।
ବେଟର ହବ ଆମେ ଫେରିଯିବା। ଚାଲ, ବହୁତ ରିସ୍କ, ବହୁତ ରିସ୍କ ଏରିଆ। ତ ଏବେ ମୁଁ ଆସୁଛି, ଗଲେ ପୁଣି ଦେଖା ଅଲଗା ଭିଡ଼ିଓ। ଦେଖିପାରୁଥିବେ, ଆଜି ପୁରା ବୁଲାବୁଲି ପରେ ପୁରା ସନ୍ଧ୍ୟା ହେଇଗଲା, ତ ସେଥିପାଇଁ ଆମେ ଫେରି ଯାଉଛୁ। ତ ଦେଖିବ ତ କେତେ ରିସ୍କ, ସୁନସାନ ଏରିଆ। ତ ଏଇଠି ଆଉ ଅଧିକ ସମୟ ରହିହେବନି। ଆମେ ତିନି ଭାଇ ଆମେ ଆସିଛୁ। ଦେଖିବ ତ ପୁରା ତଳକୁ ପୁରା ଡାଉନ୍ ଅଛି। ତ ଆମେ ଯେଉଁ ଏବେ ଚଢ଼ିଥିଲୁ ସେଇ ଉପରକୁ, ସେଇ ଯେଉଁ ମନ୍ଦିର ଅଛି, ତ ସେଠି ଯେଉଁ ସଞ୍ଜୀବନୀ ଥିଲା, ଏଇ ପିଲାର ହଠାତ୍ ଗୋଟେ କିଛି ଇଏ ହେଇଗଲା। ମୋତେ ଏତେ ଟେନସନ୍ ଲାଗିଲା। ଆଉ ଦିନେ ଏମିତି କରିବୁ ତ ଆଉ କୁଆଡ଼େ ବି ବୁଲିବାକୁ ନେବୁ। ତ ଦେଖିପାରୁଥିବେ, ତ ବର୍ତ୍ତମାନ ଆମେ ଏବେ ଯିବୁ। ତ ଦେଖିପାରୁଥିବେ, ଫାଇନାଲ୍ ଆମେ ଚାଲି ଯାଉଛୁ। ଆପଣ କ'ଣ ଭାବୁଥିବେ, ମାନେ ଗାଡ଼ିରେ ସାଉଣ୍ଡ ନାହିଁ, କ'ଣ ପାଇଁ ଗାଡ଼ି ଆଉ ଷ୍ଟାର୍ଟ କରିବୁ? ତ ଦେଖିପାରୁଥିବେ, ଏ ଯେଉଁ ଏରିଆ ମାନେ କେଉଁଠି ମାନେ ମିଳିବନି ଦେଖିବାକୁ। ଗୋଟେ ଖୁସି ଲାଗିଲା, ଗୋଟେ ଏନ୍ଜୟ କଥା। କିନ୍ତୁ ହଠାତ୍ ସେ ଆମ ପିଲାର ସେ ମାନେ ଏମିତି ହେଇଗଲା ନା, ତ ସେଇଟା ଆମକୁ ଟିକେ ଭଲ ଲାଗିଲାନି। ତ ସେଥିପାଇଁ ପଳେଇ ଯାଉ। ତା ଛଡ଼ା ବି ସନ୍ଧ୍ୟା ବି ହେଲାଣି ନା। ତ ଦେଖିବା ତ ଏ ଯେଉଁ ବାଙ୍କ ଅଛି, କେତେ ମାନେ ରିସ୍କରେ ବୁଲୁଛି। ଦେଖନ୍ତୁ, ସେପଟେ ଆଉ ଦିନେ ଆସିଲେ ଆମେ ସେପଟକୁ ବୁଲିବାକୁ ନିଶ୍ଚୟ ଯିବୁ। ସେପଟକୁ ବୁଲିବାକୁ ଆମେ ନିଶ୍ଚିତ ଯିବୁ।
ସେକେଣ୍ଡ ଗୋଲକୁଣ୍ଡା।
ସେକେଣ୍ଡ ଗୋଲକୁଣ୍ଡା ଦେଖିବା ପାଇଁ ଆମେ ଯିବୁ। ଦେଖିବା ତ କୋଉ ଭଳିଆ।
ଗଲାବେଳକୁ ଗାଡ଼ି ମାନେ ପେଟ୍ରୋଲ ଦରକାର, କିନ୍ତୁ ଆସିଲା ବେଳକୁ ଏତେ ସ୍ପିଡ଼ ହେଇଯିବ ଗାଡ଼ି, ଗଡ଼ାଣି ନା ପୁରା ଧୁମଧାମ, ମାନେ ଜଲ୍ଦି ପହଞ୍ଚିବ। ଆମେ ଚାବି ଅଫ୍ କରିଦେଇକି ଆରାମସେ ପେଟ୍ରୋଲ ବଞ୍ଚେଇ ଦେଲୁ, ଆରାମସେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ଏବେ ଗୋଟେ ଗାଁ ଭିତରେ ଏମିତି ରିସ୍କ।
ମସିହା 2000 ମସିହାରେ ଆମକୁ ଏ ମେଣ୍ଢା ଛେଳି ଏସବୁ ଦେଖିବାକୁ ମିଳୁଥିଲା, ମାନେ ଗାଁ ଷ୍ଟାଇଲରେ। ଆଉ ଏବେ ଆମେ ଡାଇରେକ୍ଟ ଆମେ ଦେଖିପାରୁଛୁ। ଦେଖିପାରୁଥିବେ କେତେ ମାନେ ମେଣ୍ଢା, ପୁରା ଗାଁ ଭଳିଆ ଫିଲ୍ ହେଉଛି। ସେ ଗୋଟେ ଆନ୍ଧ୍ରାର ଗୋଟେ ଜାଗା। ସାଙ୍ଗମାନେ, ଆମେ ଯାଇଥିଲୁ ତାରି ଉପରକୁ, ମାନେ 10 କିଲୋମିଟର। ଏମିତି ତ ଦେଖାଯାଉଛି ଆଖି ସାମ୍ନାରେ, କିନ୍ତୁ ଆଖି ସାମ୍ନାରେ ନୁହଁ। ଯୋଉଟା ପ୍ରକୃତ ଦେଖାଯାଏ ଦୁନିଆରେ ସେଇଟା ନୁହଁ, ତା ଭିତରେ କେତେ କଥା ଥାଏ। ତ ଆମେ 10 କିଲୋମିଟର ଭିତରେ ସେପଟେ ବୁଲିକି ସେ ପାହାଡ଼ରୁ ଏବେ ତଳକୁ ଓହ୍ଲେଇଲୁ। ତ ଦେଖିଲୁ ତ ସେ ପାହାଡ଼, ସେଇ ଯୋଉ ହନୁମାନ ପାଇଁ ଆମେ ଫଟୋ ଉଠେଇଛୁ, ଯୋଉ ଭିଡ଼ିଓ କରିଥିଲୁ। ଦେଖନ୍ତୁ, ସେ ଯୋଉ ରୋଡ ଦେଖାଯାଉଥିଲା। ତ ବର୍ତ୍ତମାନ ଆମେ ଏବେ ପଳେଇ ଆସିଲୁ, କାହିଁକିନା ସେ ଆମ ସେ ଟୋକାର ଟିକେ ଦେହ ଭଲ ହେଲାନି, କିନ୍ତୁ ସେ ପତ୍ର ଥିଲା ବୋଲି ମାନେ ଗୋଟେ ଭଲ ହେଲା। ତ ସେଥିପାଇଁ ଆମେ ଯାଉଛୁ। ମାନେ ଆ ଭିତରକୁ ଆସିବା ପାଇଁ ଦେଖିପାରୁଥିବେ କୋଉ ଭଳିଆ ରୋଡ଼, ଆଉ ଟ୍ରେନ୍ ଲାଇନ୍ ତଳେ ଆମେ ଗୋଟେ ଟନଲ ଅଛି, ଦେଖିପାରୁଥିବେ। ଆ ତଳେ ଆମକୁ ଯିବାକୁ ପଡ଼ିବ। କେତେ ରିସ୍କ, ଆ ଭିତରେ ଗଳିକି ଯିବୁ। ଉପରେ ଟ୍ରେନ୍ ଯାଉଛି।
ଜୀବନରେ ଗୋଟିଏ କଥା ମନେ ରଖିଥିବେ, କେବେ ଆଖିରେ ଯେଉଁଟା ଦେଖାଯାଉଥାଏ ସେଇଟା ପ୍ରକୃତ କେବେ ସତ ନୁହଁ। ଭିତରେ କିଛି ଅନେକ ଲୁଚିକି ରହିଥାଏ। ତ ସେ ଅନୁସାରେ ଏତେ ଜଲ୍ଦି ବି କାହାକୁ ବିଶ୍ୱାସ କରିବା କଥା ନୁହଁ, କାରଣ ଦୁନିଆ ହିଁ ବହୁତ ଏମିତି। ତ ବହୁତ ଜାଗାରେ ଆମକୁ ଧୋକା ମିଳିଥାଏ। ତ ସେ ଅନୁସାରେ ଟିକେ ଦେଖିକି ରୁହନ୍ତୁ, କାହିଁକିନା ଜୀବନ ଏମିତି ଗୋଟେ ୱାନ୍ ବାଇ ଟ୍ରାଫିକ୍। ତ ଯେମିତି ଗାଡ଼ି ବି ଚଲାଉନ୍ତୁ, ତ ଟିକେ ଦେଖିକି ଚଲାନ୍ତୁ, କାହିଁକିନା ଆଖିରେ ଆମକୁ ଯେଉଁଟା ଦେଖାଯାଏ ସେଇଟା ସବୁବେଳେ ସତ ହେଇନଥାଏ। ଏଇଟା ପୁରା ଗ୍ୟାରେଣ୍ଟି ସହ ମୁଁ କହୁଛି।
ଫାଇନାଲି ଆଜି ସରିଗଲା ଏଇ ବ୍ଲଗ। ଏଇ ବ୍ଲଗ ଏଇଠି ଆମେ ରଖିବାକୁ ପଡୁଛି। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିବା। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପୁରା ପୁରୀ ପିଲା ଆମେ ସବୁ। ଜୟ ଜଗନ୍ନାଥ।